ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା। ଏବେ ରିଙ୍କି ଆସିବ। ଆଜି ଆମର ଗୋଟେ ଓଡ଼ିଆ ବୋହୂ ବେବି କିଚେନ୍ ପାଇଁ ବ୍ଲଗ୍ଟେ ବନା ହେବ। ତ ସେ ଆସିକି ହେଲେ ପହଞ୍ଚିଲେ ଆମେ ବ୍ଲଗ୍ ବନେଇବୁ। ତ ସାଙ୍ଗମାନେ, ଗରମ ଆପଣଙ୍କ ଆଡ଼େ କେମିତି ହେଉଛି? ଆମ ଆଡ଼େ ବାହାରେ ବର୍ଷା, ଘର ଭିତରେ ଗରମ, କଷ ଗରମ ହେଉଛି। ପବନ ବି ଭଲ ହେଉଛି, କିନ୍ତୁ ହେଲେ ବି କଷ ଗରମ ହେଉଛି। ଆଉ ଆପଣମାନଙ୍କ ଦେହ ଭଲ ଅଛି କି ନାହିଁ କହିବେ। ଆଉ ମୋ ଦେହ ବହୁତ ଭଲ ଅଛି, ଆମେ ସମସ୍ତେ ସୁସ୍ଥ ଅଛୁ କାଳିଆ କୃପାରୁ। ତ ଭଗବାନ କରନ୍ତୁ ସମସ୍ତଙ୍କ ଦେହ ଖାଲି ଭଲ ରହୁ, ଆଉ ବାକି ଯାହା ହେଉଛି ହଉ ବା ନ ହଉ। ତେଣୁ ଦେହ ସୁସ୍ଥ ରହିଲେ ସାଙ୍ଗମାନେ ସବୁ ଜିନିଷଟା ହିଁ ତୁମେ ମ୍ୟାନେଜ୍ କରିପାରିବ ଠିକ୍ରେ ଠିକ୍ରେ, ନହେଲେ କିଛି ବି ହେବନି। ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ନାଇଟ୍ଟେ ମୁଁ ପିନ୍ଧିଛି, ଯେଉଁଟାକୁ କି ମୁଁ ଅଫଲାଇନ୍ ଆଣିଥିଲି, ଅନଲାଇନ୍ ଆଣିନି। କାରଣ ମୁଁ ଏଇସବୁ ଜିନିଷ, ଡେଲି ୟୁଜ୍ ଜିନିଷ ଗୁଡ଼ା ମୁଁ ଅନଲାଇନ୍ ମଗାଇବାକୁ ଭରସା କରେନି, କାରଣ କପଡ଼ାଟା ବେଗି ବେଗି ନଷ୍ଟ ହେଇଯାଏ ଜଲ୍ଦି। ଆଉ ଏଇଟା କିନ୍ତୁ ମୋର ଦେଖିବା କେମିତି ପଡ଼ୁଛି। ମୁଁ କେତେ ଦିନ ୟୁଜ୍ କଲା ପରେ, ମୁଁ ଏଇଟା ମଲ୍ରୁ ଆଣିଥିଲି, ଯେଉଁ ଦେଖିଥିବେ ଲାଷ୍ଟ ବ୍ଲଗ୍ରେ ଯାଇଥିଲି, ସେଇଠି ମଲ୍ରୁ ଆଣିଥିଲି। ଏଇଟା ଭଲ ଲାଗୁଛି ପିନ୍ଧିବାକୁ, ପୁରା ଗଞ୍ଜି କପଡ଼ା ଟାଇପ୍ର ହେଇଛି, ସ୍ମୁଥ୍ ଲାଗୁଛି, ପିନ୍ଧିବାକୁ କମ୍ଫର୍ଟେବଲ୍ ଲାଗୁଛି। ବାକି ଲାଷ୍ଟିଂ କରିବ କି ନାହିଁ ସେଇଟା ଜଣାପଡ଼ିବ ଆଉ କେତେ ଦିନ ପିନ୍ଧିଲା ପରେ। ମୁଁ ଦୁଇଟା ଜମାରୁ ଆଣିଛି ମଲ୍ରୁ। ମୁଁ କହିଲି ଦେଖିବା ଲାଷ୍ଟିଂ ଆଡ଼ କେମିତି, ମାର୍କେଟ ଜିନିଷ ଆଉ ମଲ୍ ଜିନିଷ ଭିତରେ ଡିଫରେନ୍ସଟା ଟିକେ ଦେଖିବି ବୋଲି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଦିନଟି ଆରମ୍ଭ କରିବା। ମୁଁ ଠାକୁରଙ୍କ ପୂଜା କରିନି, ଯାଉଛି କରିବି। ଆଉ ଘରର ଯାବତୀୟ କାମ ସରିଯାଇଛି। ଓଡ଼ିଆ ବୋହୂ ବେବି କିଚେନ୍ର ମଧ୍ୟ ଅଧା ଅଧି କାମ ସରିଯାଇଛି, ଯେମିତିକି ସବୁ ଜିନିଷପତ୍ର ସଜାଡ଼ିବାଠୁ ଧରି, ରାସନଠୁ ଧରି, ଆଉ ସବୁ ଡେକ୍ଚି ହାଣ୍ଡି ସଫା କରିବା। ମାନେ ଦେଖନ୍ତୁ, ଆମେ ସେଇଦିନ ଆମକୁ ପ୍ରବଳ କାମ ହେଉଛି। କାହିଁକି କହିଲେ, ଦେଖନ୍ତୁ, ଆମେ ରୋଷେଇଟା କେତେ ଦିନ କରୁଛୁ? କେବେ ଏବେ ଲାଷ୍ଟ ଥର ଦେଖିଥିବେ, ହେଇଯିବଣି 20 ଦିନ ପାଖାପାଖି। ଶ୍ରାବଣ ମାସ ଆରମ୍ଭରୁ ହିଁ ଆମେ ରୋଷେଇ କରିନୁ। ଏଇଟା ଆଜି ଭେଜ୍ ରୋଷେଇଟା ହେବ, ଯେଉଁଟାକି ଏଇ ସଣ୍ଡେରେ ଆସିବ। ତ ସେଥିପାଇଁ ଆଜି ବୋଧେ ସଣ୍ଡେ ହେବ। ମୋର ଏଇ ବ୍ଲଗ୍ଟା ଆସିବ ଯେଉଁଦିନ, ସେଇଦିନ ସଣ୍ଡେ ହିଁ ହେଇଥିବ। ତ ଆପଣମାନେ ଯିବେ, ଯାଇକି ଓଡ଼ିଆ ବୋହୂ ବେବି କିଚେନ୍ ଚ୍ୟାନେଲ୍ ନିହାତି ଦେଖିବେ। ସେଇଠି ଆଜି ସାଧା ରୋଷେଇ ଗୋଟେ ଆସିଥିବ। ଆଉ ତ ସେଇଥିପାଇଁ ଆଜି ଆମେ କ'ଣ କରୁନା, ଡେକ୍ଚି ହାଣ୍ଡି ଗୁଡ଼ାକ ସବୁ ରହିଯାଉଛି 15 ଦିନ 20 ଦିନ, ସବୁ ଡଷ୍ଟ ବସିଯାଉଛି। ଆଉ ସେଠି କ୍ୟାମେରାରେ ବାହାରିବ ମାନେ ତାକୁ ଟିକେ ସଫା କ୍ଲିନ୍ ରହିବା ନିହାତି ଦରକାର। ତାକୁ ଆମେ ଯେଉଁଦିନ ରୋଷେଇ କରୁଛୁ ସେଦିନ କାଢ଼ିକି ସଫା କରୁଛୁ ସକାଳେ, ପୁଣି ରୋଷେଇ ସରିଲେ ସଫା କରୁଛୁ। ତ ପାଣି ଫୁଲ୍ ହେଇଗଲାଣି, ଯିବା ମଟର ବନ୍ଦ କରିବା। ମୁଁ ମଟରଟା ଟିକେ ଲଗେଇଥିଲି, ସେଇଥିପାଇଁ ବସିକି ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ପାଣି ମଟର ଫୁଲ୍। ଆଉ ଦେଖନ୍ତୁ ମେସିନ୍ କେତେ ଜୋରେ ଘଁ ଘଁ ହେଉଛି। ୱାସିଂ ମେସିନ୍ଟା ମଧ୍ୟ ଲଗେଇଛି, କିନ୍ତୁ ବାହାରର ମୌସମ ପୁରା ବର୍ଷା ବର୍ଷା। ଏ ଆଜବେଷ୍ଟରୁ ଯଦି ପାଣି ପଇଲାଣି ସାଙ୍ଗମାନେ, ଦୁଲଦାଲ ହେଇକି ପଡୁଛି। ସେ ଆଜବେଷ୍ଟରେ ପଡ଼ିକି ପଡୁଛି ନା, ପୁରା ଚାରିଆଡ଼ ପୁରା ଛିଟକି ଯାଉଛି। ଦେଖିବେ, ଦେଖନ୍ତୁ, ପୁରା ଚାରିଆଡ଼େ ଛିଟକି ଯାଉଛି। ଦେଖନ୍ତୁ, ତୋରାଣୀ ବାଲ୍ଟି ଥୁଆ ହେଇଛି, ଏଇଟା ଦିଆହେଉଛି ଗାଈକି। ତ ଓଡ଼ିଆ ବୋହୂ ବେବି କିଚେନ୍ ଜିନିଷ ସବୁ ଦେଖିବେ ଆଜି କ'ଣ ସବୁ ୟୁଜ୍ ହେବ। ମାନେ ମୁଁ ସଉଦା ଆପଣଙ୍କୁ ଦେଖେଇ ପାରିବିନି, କିନ୍ତୁ ଡେକ୍ଚି ହାଣ୍ଡି ଦେଖେଇ ଦେଉଛି। ଦେଖନ୍ତୁ, ସବୁ ସଫା ହେଇକି ପାଉଁଶ ବୋଳା ହେଇକି ଥୁଆ ହେଇଛି। ଆଉ ଏଠି ତ ପୁରା ଉଗୁଡ଼ା ହେଇଛି ମେଞ୍ଚାଏ ତ, କାରଣ ଏଇଟା ସଫା କରିବାକୁ ପଡ଼ୁଛି। ଏଇଟା ଟିକେ ସବୁ ଧୂଳି ବସିଯାଉଛି। ଆଉ ମାଟି ଜିନିଷ ଗୁଡ଼ାକ ପ୍ରାୟତଃ ଦେଖିବେ ଟିକେ ଫଙ୍କୁ ଫଙ୍କୁ ଫୁଟିଲା ଭଳିଆ ହେଇଯାଇଥିବ, ସେଥିରେ ଆଉ ରାନ୍ଧିକି ତ ଖାଇ ହେବନି। ତ ତାକୁ ସଫା ଯେମିତି ହେଲେ ବି କରିବାକୁ ପଡ଼ିବ। ତ ଚାଲନ୍ତୁ, ରିଙ୍କିକି ଅପେକ୍ଷା କରିକି ରହିବା। ମୁଁ ଯାଇକି ସେଇ ଭିତରେ ଠାକୁରଙ୍କ ପୂଜାଟା କରିଦେଇକି ଆସୁଛି, କାରଣ ମୁଁ ମଟରଟା ଯେହେତୁ ସକାଳୁ ମାରିଥିଲି, ଲାଇନ୍ କଥା କିଛି ଗ୍ୟାରେଣ୍ଟି ରହୁନି। କାହିଁ କହିଲେ ବର୍ଷା ଦିନଟା ନା, ସେଥିପାଇଁ ଲାଇନ୍ ବି କାଟି ଦେଉଛନ୍ତି। ତ ଠାକୁର ପୂଜା କରିସାରେ ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଆଉ ଆଜି ଦିନଟା ମୁଁ କେତିକି ବ୍ଲଗ୍ ଦେଇପାରିବି ମୁଁ ନିଜେ ବି ଜାଣିନି, ଯେତିକି ବି ହେବ ଦେବି। ଆଉ ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ ରହିଲା, ମୋତେ ଓଡ଼ିଆ ବୋହୂ ବେବି କିଚେନ୍ ଚ୍ୟାନେଲରେ ଯାଇକି ସପୋର୍ଟ କରିବେ ଆଉ ସେଇଠି ଢେର ସାରା ଭଲ ପାଇବା ଦେବେ, କାରଣ ଆମେ ସେଇଥିପାଇଁ ବହୁତ କଷ୍ଟ କରୁଛୁ, ବହୁତ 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 କଷ୍ଟ କରୁଛୁ। ନିହାତି ଯାଇକି ଦେଖିବେ, ଯଦି ଭଲ ଲାଗିବ ତାହେଲେ ସପୋର୍ଟ କରିବେ। ତ ଚାଲନ୍ତୁ, କାରଣ ସମସ୍ତଙ୍କ ମାଇଣ୍ଡ ଅଲଗା, ମାନେ ସମସ୍ତଙ୍କୁ ରୋଷେଇ ଜିନିଷଟା ଦେଖିବାକୁ ଭଲ ଲାଗେନି, ଅଲଗା ଅଲଗା ଜିନିଷ ସବୁ କାହାକୁ କାହାକୁ ପସନ୍ଦ। ତ ଯାହାକୁ ଯେଉଁ ଟାଇପ୍ର ଭିଡ଼ିଓ ପସନ୍ଦ ସେ ସେଇ ଟାଇପ୍ର ଦେଖନ୍ତୁ, ସେଥିରେ କିଛି ନାହିଁ। ତ ଚାଲନ୍ତୁ ଯିବା, କର୍ମ ତ ସକାଳୁ ଆରମ୍ଭ ହେଲାଣି, ଏବେ ପୂଜା କରିବାକୁ ଯିବା। ସରି ସାଙ୍ଗମାନେ, ସରି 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 ସରି। ତ କ'ଣ କରିବି କୁହନ୍ତୁ? ଆଉ ଆଜି ଆପଣଙ୍କୁ କହିଥିଲି ଦିନ ଯାକରେ ଯାହା ବି ହେବ ବ୍ଲଗ୍ରେ ସେୟାର କରିବାକୁ ଚେଷ୍ଟା କରିବି, କିନ୍ତୁ ମୁଁ କରିପାରିଲିନି, ଫେଲ୍ ମାରିଲି। ସେଥିପାଇଁ ଆପଣଙ୍କୁ ବହୁତ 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 ସରି ସରି ସରି। ତ କାହିଁକି କହିଲେ, ଆଜି ଆମେ ନା ଓଡ଼ିଆ ବୋହୂ ବେବି କିଚେନ୍ରେ ଆଜି ଯେଉଁ ବ୍ଲଗ୍ଟା ଆସିଛି ଓଡ଼ିଆ ବୋହୂ ବେବି କିଚେନ୍ ଚ୍ୟାନେଲରେ, ସେଠି 7ଟା ଆଇଟମ୍ ବନେଇଥିଲୁ। 7ଟା ଆଇଟମ୍, ଚିନ୍ତା କରନ୍ତୁ, 7ଟା ଆଇଟମ୍କୁ ଆମକୁ କେତେ ଟାଇମ୍ ଲାଗିଥିବ। ବିଶ୍ୱାସ କରିବେନି, ଆମ ପୁରା ଦିନ ସାରା ଟାଇମ୍ ଲାଗିଗଲା। ଦିନ ସାରା ଆମେ ଖାଇଲା ବେଳକୁ 4ଟା ହେଇଗଲା ସମାନ। ତ କ'ଣ କରିବୁ, ଏତେ ସାରା କାମରେ ଆଉ ସବୁ ମାନେ ସେଇଟା ପୁଣି ଥୁଆ ସାଇତା କରିକି ମଜାମଜି କରିକି ମାଟି ଜିନିଷ ଗୁଡ଼ା ସବୁ ଥୋଇଲା ବେଳକୁ ସେ 5ଟା ହେଇଗଲା।
ତ ସେଇଥିପାଇଁ ମୁଁ ଆଉ ଟୋଟାଲ୍ ବି ଫୋନ୍ ମାନେ ମୁଁ କେମିତି ଦିନ ଯାକ ଏତିକି ଟିକେ ବି ମାନେ ଧରିନି କି ଦେଖିନି। ଆଉ ଟୋଟାଲି ଉଠେଇ ହିଁ ପାରିଲିନି। ଆଉ ବ୍ରେନ୍ରୁ ହିଁ ବାହାରି ବି ଯାଇଛି ଯେ ମୋର ଡେଲି ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରିବି ବୋଲି ବାହାରି ଯାଇଛି। ଟୋଟାଲ୍ ବି ମୋର ମନେ ନଥିଲା। ତାପରେ ଯେତେବେଳେ ସବୁ କାମ ସରିଲା, ତାପରେ ମୁଁ ଏଇ ଫୋନ୍ଟା ଖୋଜିଲି ଟିକେ, ମାନେ ଧରିବି, ଦେଖିବି କ'ଣ ହେଇଛି କ'ଣ ନାହିଁ ବୋଲି। ତ ସେତେବେଳକୁ ମୋତେ ଖ୍ୟାଲ ଆସିଲା କି ନାଇଁରେ, ବ୍ଲଗ୍ ବନେଇବାର ଥିଲା, ମୁଁ ଭୁଲି ଯାଇଛି। ତ ରିଙ୍କି ଆସିଥିଲା, ରିଙ୍କିର ବି ଟିକେ ଜ୍ୱର ହେଉଛି, ତା ଦେହଟା ବି ଟିକେ ଭଲ ନଥିଲା। ତ ସେଥିପାଇଁ ଆଉ ଆମେ ଦୁଇ ଜଣ ଯାକ ମିଶିକି ରୋଷେଇବାସ ତିକ ଯେମିତି ସେମିତି କରିକି କଲୁ, କାରଣ ଆମର ଏଇ ସଣ୍ଡେକୁ କିଛି ବି ବ୍ଲଗ୍ ନଥିଲା। ତ ଯେମିତି ସେମିତି ମିଶିକି ଗୋଟିଏ ବ୍ଲଗ୍ ଆଉ ଅଛି, ସେଥିପାଇଁ ଦୁଇ ଜଣ ଯାକ। ଏଇଟା ଗୋଟେ କ'ଣ ଫୁଲିଛି। ମୋର ଗୋଟେ ଖୁମ୍ପିବା ପ୍ରକୃତି ଅଛି ସାଙ୍ଗମାନେ। ମୁଁ ଗାଲରେ ଯାହା ବାହାରିଲେ ଖୁମ୍ପି ଦେଉଛି, ସେଥିପାଇଁ ମୋ ଗାଲରେ ବହୁତ ସ୍ପଟ୍ ହେଇଯାଉଛି। ତ ତେଣୁକରି ଆଉ ହେଲାନି, ଆଉ ସମୟ ବିଲକୁଲ ବି ଟିକେ ବି ହେଲାନି। ମୁଁ ଆଉ କ'ଣ କରିବି? ମୁଁ ସେଥିପାଇଁ ସରି ଆପଣଙ୍କୁ କହୁଛି। ଆଉ ଚାଲନ୍ତୁ, ଏ ସନ୍ଧ୍ୟାବେଳେ ଏଇ ବ୍ଲଗ୍ଟା ବନେଇକି ସାରିଦେବା। ଭଲ ଲାଗିବନି ସେମିତି ଗୋଟେ ଦିନ ମିସ୍ ହେଇଗଲେ ନା ସାଙ୍ଗମାନେ, ଲାଗୁଛି ସତେ କେତେ ଗୁଡ଼ିଏ ଦିନ ମିସ୍ ହେଇଯାଇଛି ବ୍ଲଗ୍ରୁ, ତ ଏମିତି ହିଁ ଲାଗୁଛି। ତ ଘରେ ଦେଖନ୍ତୁ, ମୋ ରାମ ହିଁ ଏତକ ଲୁଗାପଟା ସବୁ ଶୁଖେଇଛି। ମୋ ରାମ ସବୁ ଲୁଗାପଟା ତାକୁ ଶୁଖେଇଛି, କାରଣ ମୋତେ ବିଲକୁଲ ବି ସମୟ ନଥିଲା। ମୁଁ ଖାଲି ରାମକୁ ଗୋଟାଏ ହେଲ୍ପ ମାଗିଥିଲି। ମୁଁ କହିଲି, ଧନ, ଟିକେ ମୋ ଲୁଗାପଟା ଶୁଖେଇଦେରେ। ସେଇଥିପାଇଁ ଏମିତି ସବୁ ପକେଇଛି, ସବୁ ଲୁଗାପଟା ପଡ଼ିଛି ସାଙ୍ଗମାନେ, କାରଣ ଆଜି ବର୍ଷା ହେଉଥିଲା, ଆଜି ମୁଁ ସଫା କରିଥିଲି ସେ, ଆଉ ସମୟ ବିଲକୁଲ ବି ନାହିଁ। ତ ସାତ ପ୍ରକାର ଆଇଟମ୍ ଆପଣମାନେ ଯାଆନ୍ତୁ, ଓଡ଼ିଆ ବୋହୂ ବେବି କିଚେନ୍ ଚ୍ୟାନେଲରେ ଆସି ସାରିଛି, ଯାଇକି ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ସପୋର୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଜି ବଢ଼ିଆ ଟେଷ୍ଟି ଟେଷ୍ଟି ଆଇଟମ୍ ହେଇଛି। ତ ସେଇ ଭିତରୁ ଗୋଟେ ଆଇଟମ୍ ଏଠି ଦେଖନ୍ତୁ, ସିମିଆ। ତ ଏଇ ସିମିଆଟା ସାଙ୍ଗମାନେ ଦେଖିବେ, ଆପଣମାନେ ଦେଖିଲେ ହସିବେ। ସିମିଆଟା ନା ପୁରା ମାନେ କ'ଣ କହିବି ତାକୁ, ପୁରା ସୂତା ସୂତା। ଏଇ ଯେଉଁ ଲୁଗା ସିଲେଇ ହେଉନି ସୂତା, ଆର ସୂତା ତ ଟିକେ ମୋଟା ହେଇଯିବ। ଏଇ ଯେଉଁ ଲୁଗା ସିଲେଇ ହେଉଛି ଯେଉଁ ସୂତା, ସେଇ ସୂତା ସିଏ, ତାକୁ ଧରି ବି ହେଉନି ହାତରେ। ଗୋଟାଏ କେମିତି ଦେଖେଇବି ଆପଣଙ୍କୁ, ଦେଖନ୍ତୁ, ଦିଶୁନି ବି ତ, ଦେଖା ବି ଯାଉନି। ଦେଖନ୍ତୁ କେତେ ସରୁ ହେଲା, ପୁରା ଗୋଟେ ଆମ ଶିରାର ଗାର ଭଳିଆ ସିଏ ପୁରା ଏତେ, କିନ୍ତୁ ତା ଟେଷ୍ଟଟା ପୁରା ଅଲଗା ସାଙ୍ଗମାନେ। ମୁଁ ଲାଷ୍ଟ ଥର ଯେଉଁ ଭୁବନେଶ୍ୱର ଯାଇଥିଲି, ମୁଁ ଗୋଟେ ଅଲଗା ଟାଇପ୍ର ସିମିଆ ଖୋଜୁଥିଲି ଘରେ ଖାଇବା ପାଇଁ ବି, ପ୍ଲସ୍ ଓଡ଼ିଆ ବୋହୂ ବେବି କିଚେନ୍ ଯଦି ବନେଇଲି ବନେଇଲି, କିନ୍ତୁ ମୁଁ ଖୋଜୁଥିଲି ଛୁଆବେଳେ ସେ ସିମିଆଟା ମୁଁ ଖାଏ। ତ ସେଇଟା ଆମ ମାର୍କେଟରେ ବହୁତ ଥର ବୁଝିଲି ବୁଝିଲି, କହିଲି ବି ଆଣିବା ପାଇଁ ଦୋକାନୀମାନଙ୍କୁ, ଗ୍ରୋସରୀମାନଙ୍କୁ। ସିଏ କେଉଁ ମନେ ରହିବ, ଏତେ ଜଞ୍ଜାଳ ସମସ୍ତଙ୍କର। ଦେଖନ୍ତୁ କେତେ ଜଞ୍ଜାଳ ଆଜିକାଲି ଯୁଗରେ, ତ ମନେ ତ ରହୁନି। ସେମାନେ ଭୁଲି ଯାଇଥିଲେ, ଆଣିପାରିଲେନି। ତ ସେଥିପାଇଁ ମୁଁ ଭୁବନେଶ୍ୱର ଯାଇକି ଖୋଜୁଥିଲି, ଯାଇଥିଲି ତ ମାର୍କେଟରେ ଖୋଜୁଥିଲି, ତ ଏଇ ସିମିଆଟା ମୋତେ ମିଳିଲା। ମୁଁ ଗୋଟେ ଦୋକାନୀ ବାଲାଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା, ଏଇ ସିମିଆଟା କେମିତି କ'ଣ ହେଉଛି? ସେ ତାର ପ୍ରୋସେସଟା ମୋତେ କହିଦେଇଥିଲେ। ପୁରା ଏତେ ଇଜି, କ'ଣ କହିବି, ମାନେ ବିଶ୍ୱାସ କରିବେନି। ଖାଲି ପାଣିରେ କାଢ଼ି ମାନେ ଫୁଟିବ କ୍ଷୀର, ଅମୁଲ ଯାହା ବି ହଉ, ତାକୁ ଖାଲି ସେଥିରେ ପଡ଼ିବ, କାଢ଼ା ବନ୍ଦ ହେବ, ଗ୍ୟାସ୍ ଟୋଟାଲ୍ ବନ୍ଦ, ଟୋଟାଲି ମାନେ ସିଝା ବି ଟିକେ ବି ହେବନି। ସେ ସେଇଥିରେ ବତୁରିକି ହେଇଯାଉଛି। ପୁଣି ବି ଭଜା ହେଇକି ଆସୁଛି ଯେ ଭଜା ବି କରିବା ଦରକାର ନାହିଁ। ଆଉ ତେଲ, ବିନା ତେଲରେ ତ ମୋତେ ଯାହା ଖାଇବା କହିବେ ସବୁ ପସନ୍ଦ। ବିନା ତେଲରେ, ମୁଁ ବିନା ତେଲରେ ହିଁ ତାକୁ ବନେଇଛି। ମୁଁ ଟୋଟାଲ୍ ନା ଘିଅ ଦେଲି ନା ତେଲ ଦେଲି, ମୁଁ କହିଲି ଟୋଟାଲ୍ ହିଁ କିଛି ଦେବିନି। ସେ ଯେହେତୁ ରୋଷ୍ଟ ହେଇକି ଆସିଛି, କ'ଣ ଦରକାର, ଆମେ କାହିଁ ତାକୁ ଅଯଥାରେ କ'ଣ କରିବା? ତ ଦେଖନ୍ତୁ କେମିତି ଦେଖାଯାଉଛି ସେ ସିମିଆ। ତ କିନ୍ତୁ ବହୁତ ଟେଷ୍ଟି ହେଇଛି, ବହୁତ ମସ୍ତ ଟେଷ୍ଟ ତାର ଗୋଟେ ଅଲଗା ଟାଇପ୍ର ଟେଷ୍ଟ। ସିମିଆ ଘର ଯେଉଁ ଆମେ ଯେଉଁ ସିମିଆ ଖାଉଛେ, ମୋଟା ମୋଟା ଏଡ଼ିକି ଭାଙ୍ଗିକି ତାକୁ ଖାଉଛେ, ତା ଅପେକ୍ଷା ୟାର ଅଲଗା ଟେଷ୍ଟ। ମୁଁ ବିଶ୍ୱାସ କରିବେନି, ମୁଁ ଖାଦ୍ୟ ଏତିକି ଟିକେ ନା ମୁଁ ଖାଇଥିଲି, ମୋତେ ଏତେ ଜୋର ଭୋକ, ମୁଁ ସେତେବେଳକୁ ବୁଝିପାରୁନି ଯେ ମୋତେ ଭୋକ ଲାଗୁଛି ବୋଲି। ଦେଖନ୍ତୁ କେତେ ବାଉଳା ମୋବାଇଲ କାମରେ। ଏଡ଼ିଟିଂ ଥିଲା, ଏଡ଼ିଟିଂ ଚଲେଇଛି, ମୁଁ ଭୁଲି ହିଁ ଯାଇଛି ମୋର ବ୍ଲଗ୍ ଅଛି ବୋଲି। ତାପରେ ମୁଁ ଏବେ ଯେତେବେଳେ କିଚେନ୍କୁ ଗଲି ପାଣି ପିଇବାକୁ, ମୁଁ କହିଲି, ଆରେ ହେ, ସିମିଆ ଆଉ ପୁରୀ ତ ଥିଲା, ଖାଇଥାନ୍ତି। ତ ଟିକେ ନାକୁ ସିମିଆ ଜଷ୍ଟ ଆଣିଲି ଆଉ ଟିକେ ପୁରୀ ଦୁଇଟା ଆଣିଛି ଜମାରୁ। ପୁରୀ ବି ଆଜି ବନେଇଥିଲୁ। ସାଙ୍ଗମାନେ, ରାମ ନାହିଁ, ରାମ ରିଙ୍କି ସହିତ ଯାଇଛି ପାଠ ପଢ଼ିବ ବୋଲି। ତାର ଗୁଡ଼ାଏ ଟାସ୍କ ଅଛି ଯେଉଁଟାକି ସେ ବୁଝିପାରୁନି। କହିଲା, ମାଇଁ ମା, ମୁଁ ମାଇଁ ପାଖକୁ ପଳେଇବି। ମୁଁ କହିଲି, ହଉ ଯା। ସେ ଯାଇଛି, ଭାଇ ଆସିବେ ଆଉ ତାଙ୍କ ତ ସେଇ ଟାଇମ୍ 10:30 ଆଉ। ଆମ ଆଜି ଭାତ ଖିଆ ହେବ ରାତିରେ। ଉଷୁନା ଭାତ ବିନା ଜୀବନ ମୋର ନର୍କ। ମୁଁ ଜୀବନର କଳ୍ପନା ମୁଁ ନିଜେ ବି କରିପାରିବିନି ବିନା ପଖାଳ ବିନା। ସାଙ୍ଗମାନେ, ପଖାଳ ନ ଖାଇଲେ ମୁଁ ମରିଯିବି। ରୁମ୍ଟା ଯେମିତି ହେଇନି, ମୋତେ ଲାଗୁଛି ଯେମିତି ସତେ କି ରୁମ୍ଟାକୁ ମୁଁ ଚିହ୍ନିନି।
ଏମିତି ହେଲେ ମୋତେ ବିରକ୍ତ ପ୍ରବଳ ଜୋରେ। ମୁଁ କ'ଣ କରିବି? ଲୁଗାପଟା ଶୁଖା ହେଇଯାଏ, ଚିଡ଼ା ଲାଗୁଛି। ତ ସାଙ୍ଗମାନେ, କିଚେନ୍ ପୁରା ଅବସ୍ଥା ହେଇକି ପଡ଼ିଥିଲା, ତାକୁ ଟିକେ 50% ସଜଡ଼ା ସଜାଡ଼ି କରିଦେଇଛି, ଆଉ 50% ଅଛି। ତ ଚାଲନ୍ତୁ, ଭାଇ ଏଠି ପାଗ ଚକଡ଼ିଲେଣି ଭାତ ଖାଇବାକୁ। ମୁଁ କହିଲି ଆଜି ବ୍ଲଗ୍ଟା ଯେତିକି ହଉ ସେତିକି ଏଣ୍ଡ ତ କରିଦେବା ବୋଲି। ତ ଚାଲନ୍ତୁ, ଯୋଡ଼େ ଝୁଲଣ ଆଳୁ ଭଜା ଅଛି, ତାକୁ ନେଇଯିବା। ଆଉ ଏଠି ଦେଖନ୍ତୁ ସ୍ୱାମୀକି ମୋର। ହଁ, ଆଳୁଟା ଟେଷ୍ଟ ଲାଗିବ। ତ ଏଠି କିଛି ନାହିଁ ସାଙ୍ଗମାନେ, କେବଳ ଆଳୁ ପାଗ ହେଇଛି, କାରଣ ଆମେ ସକାଳେ ଆଜି ଅଧିକା ଆଇଟମ୍ ଖାଇଛୁ, 6-7 ପ୍ରକାର ଆଇଟମ୍ ଖାଇଛୁ ଦ୍ୱିପହରେ। ତ ସେଥିପାଇଁ ଆଳୁ, ଖାଲି ଆଳୁ ଖାଇବୁ ଆଉ ଭାତ। ପଖାଳ ହିଁ ଜୀବନ ସାଙ୍ଗମାନେ, ଇଏ ହିଁ ସମ୍ପତ୍ତି ଆଉ ଇଏ ହିଁ ପ୍ରାଣ। ଇଏ ପ୍ରାଣ ପକ୍ଷୀ ମୋର ଉଡ଼ୁଛି, ନହେଲେ ଉଡ଼ୁନି। ତ ଚାଲନ୍ତୁ ଖାଇବା। ଭାଇ ପୁରା ପାଗଳା, ପୁରା ଟପ୍ କ୍ଲାସ୍ କରିକି ଲଙ୍କା ଦେଇକି, କୋଳି ଲଙ୍କା ଦେଇକି, ବାରି ଲଙ୍କା ପୁରା ଚକଟିଛନ୍ତି। ଆଉ ମନ ଖୁସି କରିକି ଟିକେ ଖାଇଦେବା। ତ କାହାକୁ କାହାକୁ ପଖାଳ ପ୍ରିୟ ମୋତେ ଟିକେ କହିବେ ସାଙ୍ଗମାନେ, କମେଣ୍ଟରେ ଜଣେଇବେ। ମୋର ତ ଫେଭରେଟ୍। ମୁଁ କହୁ କହୁ ମୋ ପାଟିରୁ ନାଳ ଗଡ଼ି ଯାଉଛି। ଆଜି ରୋଇଲ ଧାନ, ଇଏ କଲ ଧାନ ପୁରା ଉପୁଡ଼େଇକି ପୁରା ଆଙ୍ଗୁଠି ଫାଙ୍ଗୁଠି ସବୁ ପୀଡ଼ା। ଭିଡ଼ିଓ କରିକି ଆଇଲନି, ପକେଇଥାନ୍ତେ। ଦେଖ, ଆଜି ମୁଁ ବ୍ଲଗ୍ ବନେଇନି, ମନେ ନାହିଁ ମୋର, ଭୁଲି ଯାଇଛି ମୁଁ। କାଲି କରିକି ଆଣିବ ଆମ ବିଲ କେମିତି, ମୁଁ ଟିକେ ଦେଖିବି ହେଲା। ସାଙ୍ଗମାନେ, ମୁଁ ଗୋଟେ ମଣିଷ, ମଜା ଆମ ବିଲ କେତେଟା ଜାଣିନି କି ବିଲ ବି ଦେଖିନି ହେଲା। ସତ, ମୁଁ ବିଲ କେତେଟା ଆମର ଜାଣିନି କି ଦେଖିନି। ମୋତେ ନଉନ ତ, ଖାଲି ଯୋଉ ଡିହଟାରେ ମାଟି ପଡ଼ିଛି ସେଇ ଗୋଟା ଦେଖିଛି ମୋ ଜୀବନରେ, ଆଉ ନହେଲେ କିଛି ଦେଖିନି। ଇଏ ହେଉଛି ସାଙ୍ଗମାନେ ଶାନ୍ତି ଖାଇବା। ଯେତେ ମେଞ୍ଚାଏ ଜିନିଷ ଖା, ଛେନାପୋଡ଼ ରସଗୋଲା ଖା, ବୁଲି ବୁଲିକି ସେଇ ଭାତ କଂସା ପାଖକୁ ଆସିବା କଥା ଆସିବ ତମେ ବାଧ୍ୟ। ତା ବିନା ସଂସାରରେ ଗତି ନାହିଁ, ଆଉ ଅନ୍ୟ ଗତି ନାହିଁ ସାଙ୍ଗମାନେ। ବର୍ଷା କାଚୁଛି ଆଜି, ନିର୍ଧୁମ କାଚୁଛି, ମନ ବୋଧା ହେଇକି ଇନ୍ଦ୍ରଦେବଟା ଢାଳୁଛନ୍ତି। ବାକି ବେଳା ଭଲ ଅଛି ଜାଣିଛ ନା? ଯୋଉ ସକାଳେ ଝୁପୁ ଝୁପୁ କଲା, ସଉଦା ସେତେବେଳକୁ କିଣା ହେଇକି ସରିଲାଣି, ପରିବା ବି କିଣା ସରିକି ଆସିଲାଣି। ହେଲା, ଏଠି ମୋ ଫୋନ୍ଟା ରଖେ। ହେ, ତମେ ଆଇଲେ ମୁଁ ଆସିବିନି, ମୁଁ ଆଇଲେ ତମେ ଆସିବନି। ଏଠିକି ଆସ। କ୍ୟାମେରା ଦେଖାଯାଉନାହାନ୍ତି। ଦିଶିଲେ ସାଙ୍ଗମାନେ, ଦିଶିଲେ ତ ବିଶ୍ୱାସ କରିବନି ଦିନ। ହଁ, ବର୍ଷା ଏମିତି ମାନେ ବିଶ୍ୱାସ କରେ ସାଙ୍ଗମାନେ, ବର୍ଷା ଆଜି ସକାଳେ ମାନେ ସଉଦା କିଣା ସରିଲାଣି, ପରିବା କିଣା ସରିଲାଣି, ଟିକେ ନାକୁ ଝୁପୁ ଝୁପୁ ହେଲା, ଏତିକି ଟିକେ ଟିକେ ଝୁପୁ ଝୁପୁ ହେଲା। ମୁଁ କହିଲି ପକେଇଲା ଆଉ ଅନ୍ଧାର କରିକି ଝୁପୁ ଝୁପୁ ହେଲା। ମୁଁ କହିଲି ଭଲ କଥା ହେଲା, ବ୍ଲଗ୍ ବି ବ୍ଲାକ୍ ବ୍ଲାକ୍ ଆସିବ, କଳା କଳା ଅନ୍ଧାରିଆ ଅନ୍ଧାରିଆ ଆସିବ। ମୁଁ ତାପରେ ଇନ୍ଦ୍ର ଦେବତାଙ୍କୁ କହିଲି, ମୁଁ କହିଲି ତମେ କ'ଣ ଜାଣିପାରୁନ, ଆମେ ସଉଦା କିଣିକି ପରିବା କିଣିକି ଆଣିଲୁଣି, ବ୍ଲଗ୍ ବନେଇବୁ ବୋଲି, ତମେ ବି ରହିଗଲେ ହୁଅନ୍ତାନି।
ତମ କଥା ଶୁଣିଲେ ତାହେଲେ?
ହଁ, ସତରେ ବିଶ୍ୱାସ କରନି। ଆଉ ବି କହିଲି ମୋ ସ୍ୱାମୀ ଯାଇଛନ୍ତି ଏଠି ବିଲକୁ ତଳି ମାରିବାକୁ, ଆଉ ତମେ ଏଠି ପକେଇକି ଓଦା କରିକି ତାଙ୍କୁ ଜ୍ୱର କରେଇବ, ଟିକେ ରହିଯାଉନ, ଆଉ ଟିକେ ଯାଉ ପକେଇବ। ବିଶ୍ୱାସ କରିବେନି, ଆମ ବ୍ଲଗ ସରିଲା 5ଟା ବେଳୁ ବର୍ଷା ପକଉଛି ଏତେବେଳ ହେଲାଣି, ଜମାରୁ ବି ଟିକେ ବି ଛାଡ଼ୁନି।
ବ୍ଲଗ ସଇଲା?
ହଁ, ବହୁତ ସରିଲା। ମୁଁ ପକେଇଲାନି କି ଭାଇ ବି ଆଜି ଆସିକି ବ୍ଲଗ, ସେ ଆଜି ଆସିବା କଥା ନୁହଁ ଗାଁରୁ। ମୋ ପାଖେ ଯିଏ ଡବୁଲୁ କି ବବୁଲୁ କିଏ ଗୋଟେ ଆସିକି ରହିଥାନ୍ତେ, କିନ୍ତୁ ସେ ପଳେଇ ଆସିଲେ। କ'ଣ କି ମୁଁ ଡାକିଲି, କହିଲି ଆସ ବ୍ଲଗରେ ଖାଇବା ପାଇଁ ବସିବ, ଭଲ ଲାଗିବନି। କହିଲେ ନା, ହଁ ଆସ। ଆସିବ କ'ଣ କହୁଛ? ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି କାଲି ସକାଳେ ଆଉ ଗୋଟେ ବ୍ଲଗ୍ରେ ଦେଖାହେବା। ଆଉ ଯେତିକି ବି ବ୍ଲଗ୍ ହେଇଛି ହେଇଛି, ମୁଁ କ'ଣ କରିବି, ମୋ ହାତରେ କିଛି ବି ନଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ ରହୁଛି। ସମସ୍ତଙ୍କୁ tata, bye bye, good night. ସବୁ ଶୋଇପଡ଼ନ୍ତୁ ସୁଖରେ।